କଟୁରୀଧୁଆ ପ୍ରାଥମିକ ବିଦ୍ୟାଳୟରେ 75ତମ ବନ ମହୋତ୍ସବ ପାଳନ। ବୁଧବାର ଦିନ ବଣାଇ ଉପଖଣ୍ଡର ଗୁରୁଣ୍ଡିଆ ବ୍ଲକ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ କଟୁରୀଧୁଆରେ ସବଳାଙ୍ଗ ବନପାଳ ସଦାଶିବ ପାତ୍ରଙ୍କ ତତ୍ତ୍ୱାବଧାନରେ 75ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ସାମ୍ବାଦିକ ଡମ୍ବରୁଧର ପ୍ରଧାନ ଯୋଗ ଦେଇଥିଲେ। ଶ୍ରୀ ପାତ୍ର ଗଛର ମହାତ୍ମ୍ୟ ଓ ଆଜିର ସମୟରେ ଗଛ ବିନା ଉପୁଜୁଥିବା ବିଭିନ୍ନ ସମସ୍ୟାମାନ ଉପସ୍ଥାପନ କରିଥିଲେ। ଏଭଳି ଭାବରେ ଯଦି ଗଛ କଟାଯାଏ, ତାହେଲେ ଭବିଷ୍ୟତରେ ଆମେ ବହୁତ ଅସୁବିଧା ଭୋଗ କରିବା ବୋଲି ସଚେତନ କରିଥିଲେ। ଆମେ ନିଜ ମାଆକୁ ଯେମିତି ଭଲ ପାଉ, ସେମିତି ଧରିତ୍ରୀ ମାଆକୁ ମଧ୍ୟ ଭଲ ପାଇବା ବୋଲି କହିଥିଲେ। ନିଜ ମା ନାମରେ ଗୋଟିଏ ଗଛ ଲଗାଇବାକୁ ଛାତ୍ରଛାତ୍ରୀଙ୍କୁ ପ୍ରବର୍ତ୍ତାଇଥିଲେ। ତାପରେ ମୁଖ୍ୟ ଅତିଥି ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରଶୁରାମ ବାରିକଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଦେବଦାରୁ, ଆମ୍ବ, ପଣସ, ପିଜୁଳି ଭଳି 100ରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଏଥିରେ ବନରକ୍ଷୀ ତରୁଲତା କିଷାନ, ନିରଞ୍ଜନ ମିଶ୍ର, ସହକାରୀ ଶିକ୍ଷକ ଅଭିମନ୍ୟୁ ସାହୁ ଓ ବିଭୁ ପ୍ରସାଦ ରଣାଙ୍କ ସମେତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ବଣାଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।